ବାରବାଟୀରେ ମ୍ୟାଚ୍ ହେବ, ହଜାର ହଜାର କ୍ରିକେଟ ପ୍ରେମୀ ଷ୍ଟାଡିୟମରେ ମ୍ୟାଚ୍ ଦେଖିବେ। ଓସିଏ ଏଥିପାଇଁ ପ୍ରସ୍ତୁତିକୁ ଜୋରଦାର କରିଛି। ଆଜି ଅଫଲାଇନରେ ଟିକେଟ୍ ବିକ୍ରି ହେଉଛି। ଏସବୁ ଭିତରେ ଦିବ୍ୟାଙ୍ଗ କ୍ରିକେଟ ପ୍ରେମୀଙ୍କ ପାଇଁ ଟିକେଟ୍ ବ୍ୟବସ୍ଥା କରିବାକୁ ଯେମିତି ଭୁଲି ଯାଇଥିଲା ଓସିଏ। ପୁରୁଷ ଏବଂ ମହିଳାଙ୍କ ଲାଗି ଟିକେଟ୍ କାଉଣ୍ଟର ସୁବିଧା ଥିବାବେଳେ ଦିବ୍ୟାଙ୍ଗଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନଥିଲା। ଘଣ୍ଟା ଘଣ୍ଟା ଧରି ଖରାରେ ଛିଡ଼ା ହେବା ପରେ ଟିକେଟ୍ କାଉଣ୍ଟର ଦାୟିତ୍ୱରେ ଥିବା ସଂସ୍ଥା ଏକ ଅସ୍ଥାୟୀ କାଉଣ୍ଟର କରିଥିଲା। ପରେ ଟିକେଟ୍ ପାଇ ଖୁସି ବ୍ୟକ୍ତ କରିଛନ୍ତି ଦିବ୍ୟାଙ୍ଗ କ୍ରିକେଟ ପ୍ରେମୀ, ଆଉ କହିଛନ୍ତି ଏଥର ଷ୍ଟାଡିୟମରେ ବସି ମ୍ୟାଚ୍ର ମଜା ନେବୁ। ତେବେ ଅଧିକ ଆଲୋଚନା କରିଛନ୍ତି ଏ ପ୍ରସଙ୍ଗରେ ପ୍ରତିନିଧି ଆଲୋକ ମହାନ୍ତି।
ବିଳମ୍ବର ହଉ ପଛେ ଓସିଏ କର୍ତ୍ତୃପକ୍ଷ ଚେତା ପଶିଛି ଏବଂ ପୁଲିସ ଏଇ ନଜର ପୁଲିସ ପାଖରେ ଅଭିଯୋଗ ପହଞ୍ଚିଲା ପରେ ପୁଲିସ ତତ୍କ୍ଷଣାତ୍ ଭିନ୍ନକ୍ଷମଙ୍କ ପାଇଁ ଗୋଟେ କାଉଣ୍ଟର କରିଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ଭିନ୍ନକ୍ଷମ ଭାଇମାନେ, ଯେଉଁମାନେ ଭିଡ଼ ଭିତରେ ରହିପାରିବେ ନାହିଁ, ଯେଉଁମାନେ ଚାଲିପାରିବେ ନାହିଁ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିପାରିବେ ନାହିଁ। ଏବେ ସେମାନଙ୍କ ହାତରେ ଟିକେଟ୍ର ଲାଗିଛି ଏବଂ ସେମାନେ ଟିକେଟ୍ ପାଇଲା ପରେ ଖୁସି ଅନୁଭବ କରୁଛନ୍ତି। ଆପଣ ଦେଖୁଛନ୍ତି କି କିଭଳି ଭାବରେ ଭାଇଙ୍କ ମନରେ କେତେ ଖୁସି। ଆଜ୍ଞା, କେତେ ଖୁସି?
ବହୁତ ଖୁସି ଆଜ୍ଞା, ବହୁତ ଦେଖନ୍ତୁ, ଦେଖନ୍ତୁ, ଆମେ ବହୁତ ସମୟରେ ଆସିକି ବୁଲିଲୁଣି, ଏପଟ ସେପଟ ହେଉଥିଲୁ।
ଖୁସି। ଖୁସି କ'ଣ ପାଇଁ?
ଯାହା ହଉ, ବିଳମ୍ବରେ ହଉ ପଛେ ଆମମାନଙ୍କ ଓସିଏର ପ୍ରେଜେଣ୍ଟରେ ଆମମାନଙ୍କୁ ଟିକେଟ୍ ଦିଆହେଲା। ଯେଉଁଟା ଅବ୍ୟବସ୍ଥା ଥିଲା, ଯେଉଁ ବ୍ୟବସ୍ଥା କରାହେଲା, ଏହାକୁ ହିଁ ପ୍ରକୃତରେ ମାନେ ଧନ୍ୟବାଦର ପାତ୍ର। ବିଳମ୍ବରେ ହଉ ପଛେ ସେମାନେ ଆମ ପାଇଁ ବ୍ୟବସ୍ଥା କରିଛନ୍ତି, ତ ଆମେ ତାଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଏବଂ କେମିତି ଖେଳକୁ କେମିତି ଏନ୍ଜୟ କରିବେ, କୋଉ ପ୍ରକାର ଏନ୍ଜୟ କରିବେ?
ଦେଖନ୍ତୁ, ହୁଏତ ଆପଣମାନେ ଦେଖୁଥାଇ ପାରନ୍ତି, ଆମେ ହୁଏତ ଦେଖିପାରୁନାହୁଁ, କିନ୍ତୁ ଯେଉଁ ଷ୍ଟାଡିୟମରେ ଯେଉଁ ଗହଳି ହେଇପାରେ କିମ୍ବା ଯେଉଁ ଚିୟର କରୁଥିବେ ଆମର ଯେଉଁ ଦର୍ଶକ ବନ୍ଧୁମାନେ, ଆମେ ସେଠି ବି ଷ୍ଟାଡିୟମରେ ରହିକି ଯେଉଁ ନିଜକୁ ଫିଲ୍ କରିବୁ ଯେ ଆମେ ବି ଏଠି କ୍ରିକେଟ ଦେଖୁଛୁ।
ଆଜ୍ଞା, କ'ଣ କେମିତି ଟିକେଟ୍ ପାଇଲା ପରେ କ'ଣ ଅନୁଭବ ହେଉଛି?
ବହୁତ ବହୁତ ଧନ୍ୟବାଦ ସାର୍, ଆମକୁ ଟିକେଟ୍ ଦେଇଥିବାରୁ।
ଖୁସି, ବହୁତ ଖୁସି ଅଛନ୍ତି?
ଆଜ୍ଞା।
ନିଶ୍ଚିନ୍ତ ବହୁତ ଖୁସି ହବୁ ଆଜ୍ଞା, କାହିଁକିନା ବିଳମ୍ବରେ ଆମେ ବହୁତ ସମୟ ହେଲାଣି ଆସିକି ବୁଲୁଥିଲୁ।
ଓକେ, ଆପଣ କେତେ ଖୁସି ଭାଇନା?
ସାର୍, ମୁଁ ବହୁତ ଖୁସି।
କ'ଣ ପାଇଁ?
ଯାହା ହଉ, ଫାଷ୍ଟ ତ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି, ଆମ ଦୁଃଖ ବୁଝିକି ଟିକେଟ୍ ଆମ ପାଇଁ କରାଇ ଦେଇଛନ୍ତି ଏବଂ ସବୁ 3 ଘଣ୍ଟା ଏଠି ବୁଲୁଥିଲୁ, ଏ କାଉଣ୍ଟର ସେ କାଉଣ୍ଟର ହେଉଥିଲୁ, ଯାହା ହଉ ଶୀଘ୍ର କାମ ସରିଗଲା।
ଯେଉଁଠି ଆପଣ ଦେଖିବେ କାଉଣ୍ଟରରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥାନ୍ତା ଏବଂ ଏଥରକ ଓସିଏ ଆଡ଼ୁ ଭିନ୍ନକ୍ଷମଙ୍କ ପାଇଁ ଯଦିଓ ସେଭଳି କୌଣସି ବ୍ୟବସ୍ଥା ନଥିଲା, କିନ୍ତୁ ଯେତେବେଳେ ପୁଲିସର ନଜରକୁ ଆସିଲା ଏବଂ ଯେତେବେଳେ ଏ ପୁଲିସ ପାଖରେ ଅଭିଯୋଗ ଆସିଲା, ଏ କଥାକୁ ତ୍ୱରିତ ଆକାରରେ ସମାଧାନ କରାଗଲା। ଭିନ୍ନକ୍ଷମଙ୍କ ପାଇଁ ଲାଇନ୍ ହେଲା, ଭିନ୍ନକ୍ଷମଙ୍କ ହାତରେ ଟିକେଟ୍ ବି ଲାଗିଲା ଏବଂ ସେମାନେ ମଧ୍ୟ ଦର୍ଶକଙ୍କ ସହିତ ମିଶି ଗୋଟିଏ ଷ୍ଟାଡିୟମରେ ମ୍ୟାଚ୍ ଦେଖିବେ, ମଜା ଉଠେଇବେ, ନିଜ ଫ୍ୟାନ୍କୁ ଚିୟର ଅପ୍ କରିବେ ଏବଂ କ୍ରିକେଟର ଆନନ୍ଦ ନେବେ। ଆମେ ଯିବା କିଛି ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଲମ୍ବା ଲାଇନରେ ଥିଲେ, ହାତରେ ବର୍ତ୍ତମାନ ଟିକେଟ୍ ଦୁଇଟା, କ'ଣ?
ବହୁତ ଖୁସି ଲାଗିଲା, ଯେହେତୁ ଆମେ ଭାବିନଥିଲୁ ଆମକୁ ଆଗ ହିଁ ଟିକେଟ୍ ମିଳିବ, କାହିଁକିନା ଯେହେତୁ ଜେନେରାଲ ଲାଇନ୍ କରୁଛନ୍ତି, କିନ୍ତୁ ଆମ ପାଇଁ ଗୋଟେ ଲାଇନ୍ ହେବାର ଥିଲା, ସେଇଟା ଆଗରୁ ବ୍ୟବସ୍ଥା କରିଥିଲା। ସେଇଟା ଆମକୁ ଦୁଃଖ ଲାଗିଲା ଯେ ଯେହେତୁ ଆମକୁ ଲାଇନ୍ରେ ନ ଠିଆ କରିକି ଆମକୁ ସାର୍ମାନେ ଆମକୁ କୋଅପରେଟ୍ କଲେ, ସେଇଟା ସାର୍ମାନଙ୍କୁ ବହୁତ thank you ଧନ୍ୟବାଦ।
ଟିକେଟ୍ ପାଇଲା ପରେ କ'ଣ କେତେ ଖୁସି?
ସାର୍, ମୁଁ ତ ନିୟମିତ ଦର୍ଶକ ଜଣେ ଷ୍ଟାଡିୟମର। ବାକି ଏତିକି ଧନ୍ୟବାଦ ଓସିଏକୁ ଏବଂ ଆମ ପୋଲିସ ବାଲାକୁ ଯେ ଯାହା ଗୋଟେ ଭିନ୍ନକ୍ଷମମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କାଉଣ୍ଟରଟେ କରିକି ଡାକିକିନା ମୋତେ, ମୁଁ ବସିଥିଲି ସେଇଟା, ମୋତେ ଡାକିକି ସାର୍ କହିଲେ ଯାଅ, ତୁମମାନଙ୍କୁ ଇଏ କରିବେ, ଯାହା ବହୁତ ଖୁସି ଲାଗିଲା।
ଆଜ୍ଞା, ଟିକେ କହିବେ କି ପ୍ରଥମେ ଏଇଭଳି ଗୋଟେ ଭିନ୍ନକ୍ଷମଙ୍କର ଲାଇନ୍ କରାଯାଏ, କିନ୍ତୁ ଆଜି ଲାଇନ୍ ନଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଅଭିଯୋଗ ଆସିଲା ପରେ ଲାଇନ୍ କରାଗଲା ଏବଂ SBI ଏଇ ଜିନିଷଟାକୁ କେମିତି କ'ଣ କ'ଣ ଦେଖିକି ଟିକେଟ୍ ଦେଉଛି?
ସାର୍, ଆମକୁ ଯାହା ଇନଷ୍ଟ୍ରକ୍ସନ୍ ଆସିଲା ଆମେ ସେଇ ଅନୁସାରେ କଲୁ। ଆମକୁ ଇନଷ୍ଟ୍ରକ୍ସନ୍ ଆସିଲା ଆମ ମ୍ୟାନେଜମେଣ୍ଟ ତରଫରୁ ଯେ ଗୋଟେ ଭିନ୍ନକ୍ଷମ ଆସିଛନ୍ତି, ତ ଯାଇକି ତାଙ୍କୁ ସର୍ଭିସ୍ ଦେବା ପାଇଁ। ଆଣ୍ଡ ଆଜ୍ ଏ SBI ଆମେ ସଦାବେଳେ ସର୍ଭିସରେ ଅଗ୍ରଣୀ, ତେଣୁ ଆମେ ଆସିଗଲୁ ଏଠି ସର୍ଭିସ୍ ଦେବା ପାଇଁ ତାଙ୍କୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ବହୁତ ନିଜକୁ ପ୍ରାଉଡ୍ ଫିଲ୍ କରୁଛନ୍ତି କି ସାଧାରଣ ବର୍ଗ ଲୋକଙ୍କୁ ଟିକେଟ୍ ବାଣ୍ଟିବା ସହିତ ଭିନ୍ନକ୍ଷମଙ୍କୁ ମଧ୍ୟ ସେ ଟିକେଟ୍ ବାଣ୍ଟି ପାରିଲେ, ତାଙ୍କ ମୁହଁରେ ଖୁସି ଫୁଟେଇ ପାରିଲେ, ନିହାତି ଭାବରେ ଏଇଟା ଗୋଟେ ବଡ଼ କଥା। ତେଣୁ ଭିନ୍ନକ୍ଷମ ବି ସାଧାରଣ ବର୍ଗଙ୍କ ସହିତ ବସି ମ୍ୟାଚ୍ରେ ଗୋଟିଏ ଷ୍ଟାଡିୟମରେ ମ୍ୟାଚ୍ ଦେଖିବେ, ମଜା ଉଠେଇବେ ଏବଂ ଭାରତୀୟ ଏବଂ ଦୁଇ ଦେଶକୁ ଦର ଖେଳାଳିଙ୍କୁ ଚିୟର ଅପ୍ କରିବେ। କ୍ୟାମେରାମ୍ୟାନ୍ ଅଭୟଙ୍କ ଆଲୋକ ମହାନ୍ତି, କନକ ନ୍ୟୁଜ୍।